ଏଇଟା ସେଉ ଗଛ ଏଇଟା।
ଲୋ, ଏଇଠି ପୋତି ଦେଇଛି କି?
ହଁ, ଏଇଠି ଛାଇ, ଏଠି ଥଣ୍ଡା, ସେଇଥିପାଇଁ ପୋତିଛି ବାଡ଼ିରେ, ଯୋଉଠି ସୁଟ୍ କରିବ, ହଉ ନ ହଉ। ହଁ, ଦି ତିନିଟା ପଣସ ହେଇଥିଲା, ମୁଁ ଗୋଟେ ଆଖଡ଼ା ଘରକୁ ନେଇଯାଇଥିଲି, ଆଉ ଗୋଟେ କାନୁଅର ଖାଇଥିଲେ। ଏଇଟା ଭଲ ପଣସଟା ଅଛି, କିନ୍ତୁ ପଣସଟା ପୁରା ଖଜା ପଣସ। ଆହୁରି ଆଗକୁ ବଉଳ ହେଇଛି, ଏପଟେ ସବୁ ପାଚିଗଲାଣି ବଡ଼ ଗୁଡ଼ାକ। ଏ ଭଲ ସାଇଜ ଆମ୍ବ ହେଇଛି ସବୁ। ହଁ, ଏଡ଼ିକି ଟିକେ ଗଛଟା, ଆଉ ତଥାପି 50-60ଟା ଆମ୍ବ ହେଇଛି ବୋଧେ। ଇରେ ହେଇ ରେ ହେଇ, ଏତେ ଦିନ ପରେ ନଡ଼ିଆ ଗଛ ପ୍ରଥମ ଚଅଁର ଆଇଛି ଆମର, ଗୋଟେ ଲଗେଇଥିଲି। ଆଉ ବର୍ତ୍ତମାନ ବାଡ଼ିରେ ଗଛ ଗୁଡ଼ା କାଲି ପ୍ରବଳ ବର୍ଷା ହେଲା, ଗଛ ଲଗେଇ ହେଲାନି। ଆଉ ଟିକେ ବାଡ଼ିଟାକୁ ଆଗେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଘାସ ବହୁତ ହେଇଯାଇଛି, ଘାସ ଶାଗ ସବୁ ଭର୍ତ୍ତି ହେଇଯାଇଛି ବାଡ଼ିରେ, ଆଉ ପିଜୁଳି ବି ବହୁତ ହେଇଛି। ଫୁଲ ଗଛ ବୋଧେ ଏଠି ତାର ଆପେ ହେଇଛି। ସେଠି ତ ବହୁତ ଫୁଲ ହେଇଛି। ନନା ଏଠି ନଉନାହାନ୍ତି ଫୁଲ, ଏ ଘାସରେ ଭର୍ତ୍ତି ଫୁଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଘରେ, ନାଟକ ସେପଟେ ଚାଲିଛି, ତୁ ମୋ ଭାଗ୍ୟରେ ନାହୁଁ। ଆମ ଭାଗ୍ୟରେ ବୋଧେ ନାହିଁ ସେ ନାଟକ, ଦୟା କଲେ ଗୁରୁ ସାର୍। ତେଣୁ ବର୍ତ୍ତମାନ ତ ଘରେ ଅଛୁ, ଆଉ ଯାତ୍ରା ଭିଡ଼ିଓ ତ ବର୍ତ୍ତମାନ ପକେଇ ପାରିବୁନି। ବର୍ତ୍ତମାନ ଘର ଭିଡ଼ିଓ।
ସେ କାଲି ଗଛଟା ବି ଆସିଥିଲା, ଲାଗି ନାହିଁ ସବୁ।
ଘରର ପରିବେଶ, ଘରର ରୂପ, ଘରର ମାନେ ଘର ମାହୋଲ ଆଉ ଗାଁ ମାହୋଲ। ଆମେ ବର୍ତ୍ତମାନ ଗାଁରେ ଅଛୁ। ଆଉ ଚାଲନ୍ତୁ, ଆଜିର ଘର ବ୍ଲଗ୍ସ ଆରମ୍ଭ କରିବା।
କ'ଣ ନାଇଁ, ନଡ଼ିଆ ଗଛଟା ଭଲ ହେଇଛି ନା? ଏଇ ପାଚିଟା ଭାଙ୍ଗିଗଲା ବା, ସେପଟେ ପଛପଟ ପାଚିଟା ଭାଙ୍ଗିଗଲା। ସେଇଟା ଯୋଉ ଶାଗୁଆନ ଗଛଟା ପଡ଼ିଗଲା, ସେଇଟା ଭାଙ୍ଗିଗଲା। ଆଉ ପୁଣି ବର୍ଷା ଛାଡ଼ିଲେ ଯାହା କରାଯିବ ଆଉ।
ଶାଗୁଆନ ଗଛ କୋଉ କାମ ତ ଦି ଥର ମୋର ଦିଟା।
ଏଇଟା ଏଇ ଗୋଟେ ଛୋଟିଆ ପଥର ଦେଇକି ଏଟାକୁ ସିଧା କରିଦେଲେ ଯିବ। ପିଜୁଳି ଗୁଡ଼ାକ ସବୁ ନଙ୍ଗା ହେଇଛି।
ଖାଇବା ଆଉ କଣ କରିବା? ଖାଇବା।
ଖାଇବୁ କେତେ କ'ଣ ତ କୁଇଣ୍ଟାଲ ଖଣ୍ଡେ ହେଇଛି।
ଆଠଟାରୁ
ଏଥର ଅଧିକା ହେଇଛି।
ଗଛ।
ଏସବୁ ସାଇଜିଆ ପିଜୁଳି ସବୁ ଅଧ ଅଧ କିଲୋ ଲେଖା। ଏଇଟା ଦେଶୀ ଗଛଟା।
ପିଜୁଳି ବଢିବନି।
ଇଏ ଦେଶୀ ଗଛ ବି ଯେମିତି ହେଇଛି।
ଚାଲ ଚାଲ।
ସିଏ ସେପଟେ ବହୁତ ହେଇଛି ବା, ଏଇଟା ଛୋଟ ଗୁଡ଼ା କାହିଁ ଧରୁଛୁ? ସପୁରୀ ସବୁ କଟା ହେଇଯାଇଛି। ସପୁରୀ ଗୁଡ଼ା ବହୁତ ହେଇଥିଲା, ଆମେ ରହିଗଲେ ସେବେଳେ ଆଖଡ଼ା ଘରେ, ପାଚିଗଲା ସବୁ। ସପୁରୀ ସବୁ କଟା ହେଇଯାଇଛି। ବାକି ଏବେ ତ ସକାଳ ସମୟ, ଖାଲି ଟିକେ ଖାଇସାରିଲେ ଗଛଟା ଲଗେଇବା। ଆଉ କାଲି ଲଗେଇ ବୋଲି ବାହାରିଥିଲା, ଆଉ ଲଗେଇ ପାରିଲିନି, ବର୍ଷା ପ୍ରବଳ ବର୍ଷା ହେଲା। ସପୁରୀଟାକ ଯୋଉ ତଳ ଧଇଲା ସବୁ, ବର୍ଷାରେ ପାଣି ଧଇଲା ସବୁ। ଆଉ ସେଟା ସବୁ ଯେତେବେଳେ ହଳଦିଆ ହେଇ ପାଚିଗଲା, ମୁଁ କାନକୁ କହିଲି କାଟିଦେ ସବୁ। ହଁ।
ଆମ୍ବ ପାଚିଗଲା।
ଆମ୍ବ ପାଚିଲା? ଏରେ ସେ ଗଛରେ ଗୋଟେ ଆମ୍ବ ହେଇଛି।
ପାଚିଗଲା, ପାଚିଗଲା ଆମ୍ବ।
ଇଏ ଚାଖଣ୍ଡେ ଖଣ୍ଡେ ଗଛଟା ହେଇଛି, ଆମ୍ବ ପାଚିଗଲାଣି।
ପାଚିଗଲା। ତୁ ଦେଖିପାରୁନୁ ପାଚିଗଲା?
ଏଥିରେ ଆମ୍ବ ହେଇଛି ବୋଲି ମୁଁ ଲକ୍ଷ୍ୟ ବି କରୁନାହିଁ, ଗୋଟେ ହେଇଛି।
ଦେଖ, ଦେଖିଲୁ ଶିଖୁନୁ।
ନେଇ ଆମ୍ବଟା।
ନା।
ନେ।
ନା, ଛିଣ୍ଡାଉନି, ଦେଖିବା ଆଉ 2 ଦିନ ଖଣ୍ଡେ ଯାଉ।
ଆଉ କଣ ଯିବ ବାପା, ପାଚିଗଲା ପୁରା।
ଗଛରେ ପାଚି ଯାଉ। ଛିଣ୍ଡା ନା, ଛିଣ୍ଡା ନା, ଦେଖିଲୁ ନରମ ହେଇଛି ନା ଟାଣ ଅଛି? ଥାଉ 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 ଥାଉ।
ଇଏ ବି ବାରମାସୀଟା। ଇଏ ବାରମାସୀଟା। ହଁ, ସେପଟକୁ ଲକ୍ଷ୍ୟ କରୁଛି, ସେପଟ ହେଇଛି, ଏପଟ ହେଇଛି ବୋଲି ଜାଣିନାହିଁ। ଏଇ ଆମ୍ବ ଗଛଟା ଏଇ ବାଙ୍କିଗଲା ଏପଟେ, ପୁରା ଗୁଆ ଗଛ ସାଇଜ ହେଇଗଲାଣି ଏଥର। ଆଉ କିନ୍ତୁ ଗୁଆ ଗଛ ଆସିପାରିଲାନି ଜଗତସିଂହପୁର, କ'ଣ କରିବା? ଏଇଟା ସେଉ ଗଛ ଏଇଟା।
ଲୋ, ଏଇଠି ପୋତି ଦେଇଛି କି?
ହଁ, ଏଇଠି ଛାଇ, ଏଠି ଥଣ୍ଡା, ସେଇଥିପାଇଁ ପୋତିଛି ବାଡ଼ିରେ, ଯୋଉଠି ସୁଟ୍ କରିବ, ହଉ ନ ହଉ। ତାପରେ ଦେଖିବା କଣ ହଉଛି।
ଗୋଟେ କାଇଦା କରି ଥଣ୍ଡାରେ ପୋତିଛି।
ହଁ, ତେଣୁ ସିଏ ଗଛଟି ହେଇଛି ନା ନାହିଁ?
ହଁ, ହଉ।
ପୁରା ପରିଷ୍କାର ଭଲ ହେଇଛି ଆଉ।
ଏଇଟା ଯତ୍ନ ରଖିଥିବୁ ସେଉ ଗଛ।
ଆଉ ସେ ଗଛ ଗୁଡ଼ା ଆଜି ସବୁ ଲାଗିବ। ସେଥିରେ ବି ଆମ୍ବ ହେଇଛି।
ହଁ, ଏଟା ବିଦା ହେଇଛି।
ଏଇଟା ସଜନା ଗଛଟା, ସେଇ ଗୁଆ ଗଛ ଉପରୁ ଚଢ଼ିଗଲାଣି ଗୋଟେ। ଏଇଟାରେ କେତେଟା ଆମ୍ବ ହେଇଛି? ଏଇଟା ବି ସେଇ ବାରମାସୀ ଆମ୍ବ ନାଇଁ? ଛୋଟ ଛୋଟ ଗଛ ଗୁଡ଼ାକ ହାତେ ହାତେ। ଆରେ ଏବେ ପା କଷି ହେଇଛି। ଇଏ ପାଚିଲାଣି, ଏପଟେ କଷି।
ଏଇଟା କି ଅଛି? ଏଇଟା କି ଅଛି?
ସେଇଟା ଏଇଟା ଇଏ ପା ଚନ୍ଦନ ଗଛ, ଏଇ ଯୋଉ ଲାଲ ଚନ୍ଦନ।
ଏଇ ଚନ୍ଦନଟା ଆଗରେ।
ଲାଲ ଚନ୍ଦନ। ସେପଟେ ଆଉ ଗୋଟେ ଲାଲ ଚନ୍ଦନ ଲାଗିଛି କି ଦିଟା?
ଚନ୍ଦନ, ଏଇ ଯୋଉ ରକ୍ତ ଚନ୍ଦନ, ଲାଲ ଚନ୍ଦନ କହନ୍ତି, ଧଳା ଚନ୍ଦନଟା ଲାଗିବ ଏବେ, ଆଜି ଲାଗିବ, କାଲି ଲାଗିବ। ଆଉ ବହୁତ କୋଳି ହେଇଛି, କିନ୍ତୁ ସବୁ ଶୁଖି ଯାଉଛି। କ'ଣ ତାକୁ ଦେଖିବାକୁ ପଡ଼ିବ। ଏଥିରେ ବି ଦୁଇଟା ଆମ୍ବ ହେଇଛି। ଦୁଇଟା ଆମ୍ବ ସହିତ ଏବେ କଷି ଯାଉଛି। ଭଲ ଗଛଟି। ଓହୋ, ଏ ବାଡ଼ି ଘାସ ହେଇଯାଇଛି ପୁରା। ଆଉ ଏପଟେ ତ କେନାଲ, ଆଉ ପାଣି ଧାଇଁଛି ବର୍ତ୍ତମାନ। ଆଉ ବାଡ଼ି ପଛପଟେ କେନାଲ, ବାଡ଼ି ଆଗପଟେ କେନାଲ। ଇଏ ହଁ ହଁ, ଦି ତିନିଟା ପଣସ ହେଇଥିଲା, ମୁଁ ଗୋଟେ ଆଖଡ଼ା ଘରକୁ ନେଇଯାଇଥିଲି, ଆଉ ଗୋଟେ କାନୁଆର ଖାଇଥିଲେ। ଏଇଟା ଭଲ ପଣସଟା ଅଛି, କିନ୍ତୁ ପଣସଟା ପୁରା ଖଜା ପଣସ।
ଭାଇରୁ ଦେଇନି।
ନୂଆ ଗଛ ଏଇ ପାଚି ନାହିଁ ବୋଲି ଦେଇନାହାନ୍ତି କି ତାର କ'ଣ ଆସି ନେଇ ନାହିଁ। କାଞ୍ଚନ, ଏଇଟା କ'ଣ ଆପେ ହେଇଛି?
କିଏ ଲଗେଇଥିଲା?
ଲଗା ହେଇଥିଲେ, ଅର୍ଡର କରିଥିଲେ ନା କଣ ଦାଦା ଏଇ।
ଓହୋ, ଯୋଉ ଫ୍ଲିପକାର୍ଟରୁ?
ହଁ, ସେଇ ବାବା, ଏଇ ପୁରା ଲଗା ହେଇଛି।
ଏଇଟା କ'ଣ ହୁଏ ଏଇ ଗଛଟା?
କିଛି ନାହିଁ, ଫୁଲ ଗଛଟେ।
ଭଲ ଭଲ ଫୁଲ ତ ହେଇଛି।
ଗୋଟେ ହାତୀ ଦିଟା ତ ପୁରା ବଡ ବଡ ହେଇଛି, ସେଇ ବା ପଡିଗଲା, ମୁଁ ସେଇ ବା କହୁଛି ଫୁଲ ବଢିଆ ହେଇଛି।
ନନା ଆଜି ଆସି, ମୁଁ ଆଜି ଫୁଲ ତୋଳିନି।
ନନା ଘାସ ହେଇଯାଇଛି ବୋଲି ବାଡ଼ି ଭିତରୁ ଆସୁନା।
ବାଡ଼ିକି ହାତ ମାରୁନି ନନା।
ଓହୋ, ଏଇ ବର୍ଷା ଦିନିଆ ଟିକେ ହଁ, କିନ୍ତୁ ଘାସ ହେଇଗଲା ତ ସଫା କରିବାକୁ ପଡ଼ିବ। ଆଉ ଫୁଲ ଭର୍ତ୍ତି। କୋଉଟା ବଢ଼ିଗଲା କାଞ୍ଚନ ଗଛକୁ? ଓ ହାଇ, ସେଠି।
ଗୋଟେ ଫୁଲ ନେଇଛି ଟାଣିକି ଡାଳଟାକୁ ଭାଙ୍ଗି।
ପାଚେରୀ ସେପଟୁ? ନା, ପାଚେରୀ ସେପଟୁ କିଏ ଆସିବ? ଏଇପଟୁ କିନ୍ତୁ ଡାଳଟା ଭାଙ୍ଗି, ମନ୍ଦାର ଡାଳ। ଆଉ ଗୁଆ ଗଛଟା ସବୁ ଭର୍ତ୍ତି ହେଇଗଲାଣି। ହଁ, ସେ ଟାଣି ସବୁ ସିଧା ହବ ସେମିତି। ଏଇଟାଟେ ଦେଇଦିଅନ୍ତୁ ତା ମୂଳରେ, ଏଇଟାଟେ ତା ମୂଳରେ ଦେଇଦେଲେ ସେ ସିଧା ହେଇଯିବ।
ଆଜ୍ଞା।
କୋଉ ନଟାଟା? ହଁ, ସେଇ ନଟାଟା ବେଶୀ ଜୋରରେ ମାତେ।
ସିଆଡ଼େ ଅଛି ଏଇଟା।
ମନ୍ଦାର ଫୁଲ ମାନେ ଇଏ ଏକଦମ ପୁରା ବଢ଼ିଆ ମନ୍ଦାର ନା। ଖାଇବା, ହଁ, ଯିବା ଆଉ ଖାଇ ଖୁଆ ସାରିକି ଗଛ ଗୁଡ଼ା ଆଣିକି ଲଗେଇବା। ଆଉ ସେପଟେ କୋଳି ଗଛଟା ବି ଭଲ ହେଇଛି ନାଇଁ? ଏଠି ଯେଉଁ ଆମ୍ବ ଗଛଟା ଗୋଟେ ଥିଲା, ଆଇଥିଲା ଅନଲାଇନରେ। ଅପରିଷ୍କାର ହେଲେ ଗଛ ବଢ଼ିବନି। ଏସବୁ ଟିକିଏ ବର୍ଷା ଛାଡ଼ିଲେ ସବୁ ଆଗକୁ। ସେଇ ନଡ଼ିଆ ଗଛଟା ଅନଲାଇନରେ ଦେଖୁଛ ତା ବାହୁଙ୍ଗା କେମିତି ହେଉଛି। ବଢ଼ିଆ ଗଛଟା ସେଟା। ଆଉ ଇଏ ତ ଭର୍ତ୍ତି, ଆଉ ଇଏ ଗଲା, ସେ ଡାଳ ସେପଟେ ସବୁ ଭାଙ୍ଗି ପକେଇଲାଣି। ସେ ସପଟା।
ଡାଳିମ୍ବ।
ଡାଳିମ୍ବ କେଇଟା ହେଇଛି ଆଉ ଛୋଟ ଗଛଟି ସବୁ। ଡାଳିମ୍ବଟା କ'ଣ ହେଲା କହିଲୁ? ଇଏ ହଜାରେ କେନା ବାହାରିଗଲା। ଯଦି ଗୋଟାଏ ମୂଳ ହେଇଥାନ୍ତା, ସେ ଗୋଟେ ପ୍ରକାର ହେଇଥାନ୍ତା। ଏସବୁ କଲିମି ଭଳିଆ ତାର ହେଇକି ଯେ ଏଇ ଚାରିଆଡ଼େ ଡାଳ
ହାଣି ଦଉନୁ।
ହାଣି ଫଳନ୍ତି ଗଛଟା।
ଆମ୍ବ ଗୁରାକ ଖସି ପଡୁଛି ଯେ।
ନାଇଁ, ସେଟା ଛୋଟ ଛୋଟବେଳେ ଖସି ପଡ଼ିଥିଲା। ଇଏ ପାଚି ଆସିଲାଣି ଆମ୍ବ, ଇଏ ଆମ୍ବ ପାଚି ଆଇଲାଣି।
ହଁ ନା?
ହଁ, ଏଇ ଆହୁରି ଆଗକୁ ବଉଳ ହେଇଛି, ଏପଟେ ସବୁ ପାଚିଗଲାଣି ବଡ଼ ଗୁଡ଼ାକ। ଏ ଭଲ ସାଇଜ ଆମ୍ବ ହେଇଛି ସବୁ। ହଁ।
ସିଆ ଭିତରେ ବଢିଆ ଦଉଛି।
ଏଡ଼ିକି ଟିକେ ଗଛଟା, ଆଉ ତଥାପି 50-60ଟା ଆମ୍ବ ହେଇଛି ବୋଧେ। ଏ ମଝିରେ ଭିତରେ ସବୁଆଡ଼େ ହେଇଛି। ହଉ, ସେଇପଟଟା ଟିକେ ଆଗୁଆ ହେଇଥିଲା ବୋଧେ, ପାଚି ଆଇଲାଣି, ଏପଟେ ହେଇଲାଣି, ଏପଟେ କଷି ଯାଉଛି। ଆଉ ଉପରକୁ ଆହୁରି କଷି, ଏତେ ବଉଳ ଆଉଛି ବା ଏବେ। ହଁ, ଏଇଟା ବଉଳ ଆସୁଛି ଏବେ। ଇଆଡ଼େ ଆମ୍ବ ପାଚିଲାଣି, ସେପଟେ ବଉଳ। ଏଇଟା ଡାଲଚିନି ଗଛ।
ଆ ମୂଳ ଇଏ ଉଠିଗଲା, ଇଏ ବାହାରିଲା।
କ'ଣ ଚଅଁର ନା କ'ଣ କହନ୍ତି?
ଚଅଁର।
ଇରେ ହେଇ ରେ ହେଇ।
ଥାଉ ଥାଉ।
ଏତେ ଦିନ ପରେ ନଡ଼ିଆ ଗଛ ପ୍ରଥମ ଚଅଁର ଆଇଛି ଆମର। ଗୋଟେ ଲଗେଇଥିଲି। ଆଉ ଇଏ ଏଇ ଯୋଉ ନାଲିଆ ନଡ଼ିଆ, ନାଲିଆ ନାଲିଆ ନାଲିଆ, ଏଇଟା ବା ଚଅଁର ବାହାର।
ଦିଟା ଚଅଁର ବାହାରି ସେପଟରେ।
ସେପଟରେ ଆଉ ଗୋଟେ ବାହାରିଛି ନା, ଦିଟା ଚଅଁର ବାହାରିଛି। ଆଉ ବାହାରିଲା ମାନେ ବାହାରିବ, ଆଉ କ'ଣ?
ଆଉ ମା
ଖାଲି ଫଳ କେମିତି ରହୁଛି ଦେଖିବାର ଅଛି।
ମାଙ୍କ ପାଖକୁ ଆଗ ଯିବ, ତାରିଣୀ ମା ପାଖକୁ। ଯେମିତିଆ ଫଳ ହଉ, ଭଲ ହଉ ମନ୍ଦ ହଉ, ଆଗ ମାଙ୍କ ପାଖକୁ ଯିବ।
ଏଇଟା ତ ଭାଙ୍ଗିଗଲା, ତଥାପି ଏଇଟା ହବ, ତା ମୂଳଟା ଅଛି ବଡ଼ଟା।
ଏ, ସେପଟ ଚଅଁରଟା ଖରାପ ହେଇଯାଇଛି।
ହଁ।
ପୋକ ଖାଇଦେଇଛି ନା କିଏ?
ନା, ପୋକ କେମିତି ଖାଇଲା?
ଆଉ ଦେଖୁନ ସାଇଡରେ ମୂଳକୁ ଏମିତି ରଖ।
ଉଚ୍ଚା ରହିବ।
ହେଲା।
ମୂଳଟା ଉଚ୍ଚା ରହିଲେ ତା ଚାରିକଡ଼ିଆ ପାଣି ରହିବ।
ପାଣିଟା କୋଉଠି ରହିବ? ତା ଚାରିକରେ। ତୁ କଣ କରୁଛୁ? ସବୁ ସମାନ କରିଦଉଛୁ, ଏମିତି କରୁ ଭାଇ, ଦେଖ ସେ ଏମିତି ଅଛି ମୂଳଟା ଉଞ୍ଚା।
ସେଇଟା ଆଉ ଟିକେ ମାଟି ଲାଗିବ ମୂଳଟା।
ଆଉ ଟିକେ ମାଟି ଲାଗିବ।
କର୍ପୂର ଆଣିକି ନହେଲେ ରଖିଦେବା। ହୁଁ, ଯିବା ଏବେ ଟିକେ ଖାଲି ବୁଲି ଦେଇକି ଦେଖିଲେ ବାଡ଼ି, ତାପରେ ଯିବା ଖାଇବା। ଖାଇ ଦେଇକି ଲଗେଇବା କ'ଣ ସେ ଆମର ଯେଉଁ ସପଟା ଆସିଛି, ଆଉ କ'ଣ ଅଛି, ଅଙ୍ଗୁର ଆଇଛି, ଆଉ କ'ଣ ଆମ୍ବ, ଆଉ କ'ଣ କ'ଣ ସବୁ ଆଇଛି। ଆଉ 8-10ଟା ଗଛ ଅଛି, ଲଗେଇବା। ଆଉ ଏବେ ଖାଇଦେବା।
ନନା ଆସିଗଲେଣି ସକାଳେ ସକାଳେ, ପୂଜା ହବ। ଚନ୍ଦନ ଗଛ ଦିଟା, ଏଇ ଗଛ ଦିଟା ପୋତା ହବ। ହଉ, ତା ପୋତିଦେବା। କ'ଣ ତୁ ହଁ ଏଇଖିଣି ଆମର କାମ ବହୁତ। ଇଏ କେତେବେଳେ ଖାଉଛି ଶିଖୁନୁ? କେତେବେଳେ ଖାଇବ? ହଁ, 8:30। ଓହୋ, ଏ ଗଛ ସବୁ ପୋତା ହବ ଆଉ ଅଛି ସବୁ। ଥା ଥା ଥା, ବହୁତ କାମ, ବହୁତ କାମ ଅଛି, ବହୁତ କାମ ଅଛି। ଓହୋ, ଠାକୁରଙ୍କ ବାସନ ମଜା ହଉଛି। ଆଚ୍ଛା। ଘାସ ବହୁତ ହେଇଗଲା ବାଡ଼ିଟାରେ ନାଇଁ? ବର୍ଷା ଦିନ ଟିକେ ହବ ଆଉ, ବର୍ଷା ଛାଡ଼ିଲେ ସିଏ ପରିଷ୍କାର ହବ ଆଉ। ଦେଖିବା, ଯିବା ବାଡ଼ି ଭିତରକୁ। ଏ ପିଜୁଳି ଗୁଡ଼ାକ ବହୁତ ହେଇଛି। କାଟିବେ କାଟିବେ, ମୋତେ କାନୁ କହୁଥିଲା ମାମୁଁ, ଏଇ ଧାନ ରୁଆ ରୁଇ ସରିଲେ ସବୁ କାଟି ନେବେ, ନହେଲେ ପାୱାର ଟିଲର ପକେଇ ହଳ କରିଦେବି ଆଉ। ନାଇଁ, ଏଇଠିକା ଲୋକ ବି ଆସି କାଟି ନେଉଥିଲେ ମଝିର। ମୁଁ କହିଲି ହଉ, ଏବେ ଚାଷ ଟାଇମ୍ ଛାଡ଼ିଦିଅ, ଚାଷ ସରିଲେ ସବୁ ଆସି କାଟି ନେବେ ଆଉ। ପିଜୁଳି ବହୁତ ବଡ଼ ବଡ଼ ହେଇଛି ଆଉ ଉପରେ ହେଇଛି ପିଜୁଳି ପାଚି ଯାଉଛି ବହୁତ। ହଁ, ଖରା ହବ ହେଇପାରେ ନ ହେଇପାରେ କହିହବ। ହଁ, ଟିକେ ହବ ହେଲା ଭଳିଆ ଲାଗୁଛି ଖରା। ହେଁ, ବିଷ ପକେଇଦବା। ଏ ନା, ଏଇଖିଣି ବିଷ ପକେଇବାନି। ହଁ, ଦେଖିବା। ସିଏ କହୁଛି, ସିଏ ମିଟୁନା କହିବା ତା ଘାସ ବିଷ ପକେଇ ଦିଅ। ହଁ, ନାଇଁ, କାଟି ନେବେ, କାଟି ନେବେ, ଲୋକ ସବୁ କାଟି ନେବେ ଏବେ। ନାଇଁ ନାଇଁ।
ବିଷ କାଇଁ ପକେଇବ? ଘାସଟା ଗୋରୁ ଖାଇଦେବେ ସବୁ।
ହଁ, ଗୋରୁ ଖାଇଦେବେ ନା।
ଖାଇଦେବେ, ସେଟା ପୁଣ୍ୟ ଅଛି ନା ବାଡ଼ିରେ ଘାସ।
ଆମ୍ବ ଡାଳ କୋଉ ଗଛରୁ ଆଣୁଛୁ ସବୁ?
ଆଜ୍ଞା, ଏଇ ଗଛ।
ଏଇ ଯୋଉ ସେପଟ ଗଛଟା ନାଇଁ?
ହଁ, ସେଇଟା ଆଣି, ଯେଟା ଫଳ ଫଳିଛି ସେଇଟା ଆଣ।
ନାଇଁ, ଫଳ ତ ଢେରଟା ଫଳିଛି, କିନ୍ତୁ ଆଜି ପାଚିରି ସେ କୋଉଟା ଗଛଟା ବଡ଼।
ଫଳଟା କୁହନ୍ତୁ। ଏଇଟା ଏଇ ଯୋଉ ହେଇଛି ଫୁଲ ଗଛ ପାଖରେ, ଚମ୍ପା ଗଛ ପାଖରେ ଯୋଉ ଫଳଟା ଧରିଛି ଏଠିକି ଏଠିକି।
ସେଇଟା ଲିଚି, ବ୍ଲାକ୍ ଲିଚି।
ସେ ଫଳଟା କି ଫଳ ଆମେ ଜାଣିପାରୁନେ। ଆଉ ବଢିବ ନା ସେଠିକି ଏଠିକି?
ଏଇ ଯୋଉ ବଡଟା ନା?
ହଁ, ନା ନାଇଁ, ଯେଟା ହଁ, ସପେଟା।
ଏ ସପେଟା। ହଁ, ବଡ ସପେଟା, ବ୍ଲାକ୍ ସପେଟା, ସେଟା ହଉଛି।
ଆଚ୍ଛା ଆଚ୍ଛା।
ଆଣିଥିଲି 1000 ଟଙ୍କା ନେଇ ସେ ଗଛଟା।
ସେଇଟା ଲଗେଇ ଦିଅନ୍ତୁ, ସେଟା ବଢିଆ ଫଳଟା।
ସେଇଟା ଆଣିଛି, 1000 ଟଙ୍କା ନେଇଛି ସେ ଗଛଟା। ଇଏ ଆସିଲି, ସମୟ ନଥିଲା, ଇଏ ଆସିଲି ଲଗେଇବି ଆଉ।
ଚାରା ଫଳ ଧରିଲାଣି।
ହଁ, ନାଇଁ, ସେଟା କଲିମି ଗଛଟା ଆଉ। ଓହୋ ପ୍ରଭୁ। ହଁ, ସେ ଫଳ ହେଇଛି ଆଉ ତାକୁ ଲଗେଇଦେବା, ଲଗେଇଦେବା। ଆଜି ଦି ତିନିଟା ଲଗେଇବା, ଆଉ ଦି ତିନିଟା ଏଇ 2-3 ଦିନ ଭିତରେ ଲଗେଇବା ଆଉ। ସାତ ଆଠଟା ଗଛ ଅଛି ଆଉ। 8-10ଟା ଖଣ୍ଡେ ଗଛ ଅଛି ଲଗେଇବା ପାଇଁ, ଲଗେଇବା ଆଉ। ସକାଳେ ଫୁଲ ତୋଳା ସରିଲାଣି?
ହଁ ବା, ମୁଁ ଚାଙ୍ଗୁଡ଼ିଏ ଫୁଲ ତୋଳି ରଖିଥିଲି, ମୁଁ ଗଛରେ ଦିଟା ଛାଡ଼ିଥିଲି, ମୁଁ କହିଲି।
ଘରେ ପହଞ୍ଚିଗଲେ। ଘରେ ବର୍ତ୍ତମାନ 10 ଦିନ ନା କେତେ?
10 ଦିନ, 12 ଦିନ, 15 ଦିନ କହି।
ଏତେ ଦିନ କେମିତି ହବ? 8 ଦିନ ଭିତରେ ଚମ୍ପା ଫୁଲ ତ ବହୁତ ହେଇଛି।
ଚମ୍ପା ଫୁଲ ପୁଳାଏ ତୋଳିଥିଲି, ଆଉ ଦିଟା ଏଇଠି ରହିଛି।
ବଢିଆ ବାସ୍ନା ହଉଛି। ଆଉ ଏଠି ଗୋଟେ ସେଇ ଗଙ୍ଗଶିଉଳି ଗଛଟା ଲଗେଇଲେ ହବ ନାଇଁ? ଏପଟା ଏଇ କାମ ସରିଗଲା ପରେ ତାକୁ ଇଏ କରିକି ସେପଟେ।
ମନୁ ମନ ଉଠିଥିଲା।
ହେଁ।
କାଞ୍ଚନ ଗଛ ଗୋଟେ ଉଠିଛି ବାରିରେ।
କାଞ୍ଚନ?
ହଁ।
ହଁ, ହଳଦିଆ ଚମ୍ପା ଭର୍ତ୍ତି ପୁରା। ହେଁ, କାଞ୍ଚନ।
କାଞ୍ଚନ ଗଛ।
ହଁ। କ'ଣ ତୋ କଥା କିଛି ବୁଝା ହବନି? ପିଟେଇଲେ ତୁ ବଦମାସ, କାମ କରେଇ ଦେବୁ ନାହିଁ। ତେଣୁ ତୁ ଧୀର ରହ, ଧୀର ରହିତା।
ବଦମାସ ହବାଟା ତୋର ଫାଇନାଲ।
ପନିର ଖାଇଛି।
ସକାଳେ।
ଯୋଉ ପନିର ନଥିଲା?
ଓ, ଯୋଉ କାଲି ପନିର ଚିଲି ଆସିଥିଲା।
ସବୁ ଯାକ ତାକୁ ଦେଇଦେଲି।
ପନିର ଚିଲି ଖାଇଦେଲାଣି?
ହଁ।
ହଁ, ଆଉ ଖାଇଛୁ ଆଉ ର। ପାଣି ଓଭରଫ୍ଲୋ ହେଲା। ମାନେ କୁଣ୍ଡରେ ତୁଳସୀ ଗଛଟା ଯଦି ଯେତିକି ଭଲ ନ ହେଉଛି, ତାମାନେ ମାର୍ବଲ ଭିତରୁ ଗଛଟା ଉଠିଛି, ସେ କେତେ ସୁନ୍ଦର ହେଇଛି ନା। ଏଠି ମାଟି ଅଛି ନା କ'ଣ ଅଛି?
ଛାଡ଼ିଦେଲି, ତମେ ସବୁ ତୋଳିକି ନେଇ ଆଇଲ।
ଆଜ୍ଞା, ହଁ, ମୁଁ ଜାଣିଛି ଏଇ ଲୁଗାଟା ଆସିବ ନୂଆ, ଏଟା କଣା ହେଇଛି।
ସେଠି ମନ୍ଦିର କାମ ଆରମ୍ଭ ହେଲାଣି। ଓ, ଟିକେ ପୁରା ପଛକୁ କରୁଛନ୍ତି ନା?
ଆଉ ସବୁ ଆସିଛି।
ଆମର ଆଇଲ ନୂଆ।
ଏଇ ଇଏ ଆପଣଙ୍କର ଏଇ ତେଲ ଆଉ ଗୋଟେ ଡବା ମତେ ବୋତଲଟା ଆଣିଦେବେ। ଦୀପ ଜଳୁଛି, ସରିଯାଇଛି।
କି ତେଲ?
ସେଟା ସେଇ ରାଶି ତେଲ।
ଏଟା ଜଳେ ଦୀପ?
ହଁ, ଏଇଟା ଜଳୁଛି।
ଏଇ ଫୁଲ ତ ଦେଇନ।
ଫୁଲ ଦେଇନି, ପୂଜା କରି ନାହିଁ ପୁରା।
ଆଉ?
ଏଇପରା ଜାଷ୍ଟ ଆସିନି, ମୁଁ ସଫା କରିକି ପ୍ରସ୍ତୁତ, ପୂଜା ହେଇନାହିଁ।
କାଗଜ ଚାଲିକି ପଳେଇବନି?
ଆଜ୍ଞା, ତା ପାଇଁ ଫ୍ରେମ୍ ଅଛି।
କ'ଣ?
ଜିଅନ୍ତା ଗଛ ପାଇଁ ଫ୍ରେମ୍ ନାହିଁ? ଏଇ ଯୋଉ କାଚର ବେଶ ଆଣିକି ଛାଡ଼ିଦେବା ସେଠି ଗୋଟେ।
କ'ଣ ଫ୍ରେମ୍?
ଜିଅନ୍ତା ଗଛ, ଜିଅନ୍ତା ଗଛ।
ଓ, ଜିଅନ୍ତା କଚୁ।
ସିଏ କଇଁଚ, କଇଁଚ।
କଇଁଚ।
କଇଁଚ। ହଁ, ସେ
ଆମର ଯୋଉ ନାହାନ୍ତି ନା, ଯୋଉ ଗୋଟେ କାଚର ରଖିନି ନା?
ହଁ, ସେଇଗୁଡ଼ା।
କଣ କହୁଛନ୍ତି? ଆମର ଅଛି ଗୋଟେ ଜିଅନ୍ତା ନେଇ ଆସିବି।
ଆମ ଜିଅନ୍ତା ଅଛି ଗୋଟେ।
ଜିଅନ୍ତା କଇଁଚ ତ?
ହଁ, ଜିଅନ୍ତା କଇଁଚ। ସେ ବଞ୍ଚିଛନ୍ତି। ଆଉ ରଥପିଡ଼ା ରଖିଛି ସବୁ ନେଇ ରଥପିଡ଼ା କରିନି, ଟାନା କରିଥିବେ। ଦୀପା ବାରିକି ରଖିଛି ଚାରି ତିନିଟା ଚାରିଟା।
ମାନେ କାଚରେ କରିକି?
ନା।
ଆଉ?
କାଚର ଫ୍ରେମ୍ କିଣି ଆଣିଛି, ଜିଅନ୍ତା କିଣି ଆଣିଛି।
ହଁ।
ଜିଅନ୍ତା ଏ ଲୋକ କିଏ ଧରୁଛନ୍ତି।
ହଁ, ବୁଝିଲି, ମିଳୁଛନ୍ତି ତ ଗାଁରେ ବହୁତ।
ଆମ ଘର ପ୍ରାୟ ନାହାନ୍ତି। ଗୁରୁବାର ଦିନ ସେ ଯୋଉ ଘର ଭାଙ୍ଗି ଦେଇଛେ, ଖଡ଼ ଖଡ଼ ବୁରା ଗୁଡ଼ା ପଡ଼ିଛି, ସିମେଣ୍ଟ ବୁରାଟା ସେଠି ଖଡ଼ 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 କରୁଛି, ବାଲି ଅଛି।
ନାଇଁ, ଆମ ଘରେ କେହି ନାହାନ୍ତି। ଜିଅନ୍ତା ଯିବ ତାର ଭାସିକି ପଳେଇବ କୁଆଡ଼େ।
ଜିଅନ୍ତା।
ଏ ଯୋଉ ଫୁଲ ଅଛି ନନା, କାଟ।
ଏତେ ଦେଇତେ ପଡ଼ିବ।
ଏଇ ବାସି ଫୁଲ ଗୁଡ଼ା କାଢି ନନା।
ନମୋ ଭଗବତେ
ଭୋଗ ନାହିଁ?
ଅଛି, ଭୋଗ ଅଛି। ସର୍ବାଭରଣାର୍ଥେ ଗନ୍ଧପୁଷ୍ପାଣି ସନ୍ତୁଷ୍ଟା ବରଦो ଭବ। ଅକତୟସୁରଶ୍ରେଷ୍ଠ କୁଙ୍କୁମାର୍ଘା ସୁଶୋଭିତା ମୟା ନିବେଦିतं ଭକ୍ତ୍ୟା ଶ୍ରୀଶତଲକ୍ଷ୍ମୀଶ ପତ୍ନ୍ୟା ଅହରାତ୍ରି ପ୍ରସନ୍ତାଣି ପୁନର୍ବାସନ ପୁରୁଷାଣ ସର୍ବଲୋକಂ ନମୋ ଈଶାନ। ସର୍ବସୁରଭୂମର୍ଥନକं ଧେନଗି ତଦ୍ବିଚିନ୍ତन्ति ଅଥତମଙ୍ଗଳ ନାମାନಂ ପ୍ରମୁକ୍ତକଲ୍ୟାଣୀ ମାନସିଂହବାଚକପଦାଗଣିତିः। ॐ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଦଧିବାମନାୟ ନମଃ। ଦଧିବାମନାୟ ସନ୍ତାନଗୋପାଳାୟ ସାଗରନାଶନଗ ନମଃ। ପାଦାସନଗ ନମଃ। ପଦ୍ୟକଙ୍ଗ ନମଃ। ଅର୍ଘୋଦକମ ସ୍ୱାହା ଗନ୍ଧକ ନମଃ। ପୁଷ୍ପାଣି।
ଘରେ ତ ଆସିକି ପହଞ୍ଚିଗଲୁ ସକାଳୁ ସକାଳୁ। ଆଜି ରବିବାର ନା କ'ଣ? ହୁଁ, ରବିବାର ମାଛ ଭଜା ହେଉଛି, ମୁଢ଼ି ଟିକେ ଖାଇଦେବା ଆଉ।
ଘରକୁ ଆଇଲେ ଆଉ କ'ଣ, ଘର ଖାଦ୍ୟ ଆଉ।
ଘରକୁ ଆଇଲେ ଘର ଖାଦ୍ୟ, ମୁଢ଼ି ମାଛ ଭଜା ସକାଳୁ ସକାଳୁ ଖାଇବା।
ପଖାଳ।
ହେଁ।
ପଖାଳ।
ହଁ, ପଖାଳ କ'ଣ ହେଲା? ଆମେ ତ ଆଜି ଆଇଲୁ, ଆଉ ପଖାଳ କେତେବେଳେ କରିବୁ?
ପଖାଳ ଆଜିଠାରୁ ହେଇଯିବ।
ହୁଁ।
ଆଜିଠାରୁ ହେଇଯିବ।
ଆଜିଠାରୁ ହେଇଯିବ।
କାଲିଠାରୁ ଖିଆ ହବ।
କାଲିଠାରୁ ଖିଆ ହବ, ରେଡି। ଏଇ ଆଳୁ।
ଅଛି ଦେଖ।
ଆଳୁ କିଏ ଦେଇଥିଲେ?
ଆଳୁ ଆମର ଆଇଥିଲା ବାଲିଗୁଡା।
ପ୍ରତାପ ବାବୁ।
ପ୍ରତାପ ବାଲିଗୁଡା।
କେବେ ଦେଇଥିଲେ?
ଏ ଦେଇଥିଲେ କୋଉ ଡିସେମ୍ବର ମାସରେ।
ବାଃ, ଖଣ୍ଡଗିରି ଫେବୃଆରୀ।
ଆଁ?
ଖଣ୍ଡଗିରି କ୍ୟାମ୍ପରେ ବସରେ ଆସିଥିଲା, ମନେ ପଡୁନି?
ହଁ, ଖଣ୍ଡଗିରି କ୍ୟାମ୍ପରେ।
ଖଣ୍ଡଗିରି କ୍ୟାମ୍ପରେ ବସରେ ପଠେଇଥିଲେ ସେ ବାଲିଗୁଡାରୁ ଆଉ।
ସେ ଖଣ୍ଡଗିରି ସରିକି ପୁଣି ଥରେ ଖଣ୍ଡଗିରି।
ନାଇଁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ।
ନାଇଁ, ସେ ଠିକ କହୁଥିଲେ, 6 ମାସ ରହିବ କିଛି।
ମାନେ ପ୍ରତାପ କହୁଥିଲେ 6 ମାସ ରହିବେ। ଭିଡ଼ିଓ ତ ନିଶ୍ଚିତ ଭାବରେ ପ୍ରତାପ ବାବୁ ଦେଖୁଥିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଏରିଆର ଏ ଆଳୁକୁ ବି ଧନ୍ୟବାଦ।
ଆପଣଙ୍କ ଆଳୁ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି।
ଆଳୁ ଅଛି, ବାଲିଗୁଡ଼ା ଆଳୁ ଏପର୍ଯ୍ୟନ୍ତ ଅଛି।
ସରୁନାହିଁ ଆମର, ଆମେ ଦି ଜଣ ଲୋକ ଆକୁ ସାରି ପାରୁନୁ, କଣ କରିବୁ?
ରହିଯାଉଛି, ଆଉ କଣ କରିବା? ଏଇଥର ସରିଯିବ।
ଆମେ ଥରେ ରାନ୍ଧିଲେ ଚାରିଟା କି ପାଞ୍ଚଟା ରାନ୍ଧୁଛୁ। ଆମର ସରୁନାହିଁ, ଏତିକି ଖଣ୍ଡେ ଆଳୁ ଆଇଥିଲା। ସରୁନାହିଁ ତ। ତାପରେ ଯାତ୍ରା ବାଟରେ କଣ ମେସରେ ଖାଇଦଉଛି ନା, ତ ସମୟ ହଉନି।
ଏଇଠି 10 ଦିନରେ ସରିଯିବ।
ଯେତେ ଦିନ ଆଳୁ ଥବ, ପ୍ରତାପ ବାବୁ ସେତେ ବେଶୀ ବେଶୀ ମନେ ପଡିବ।
ଗୋଟେ ଆଳୁ ସରିଗଲା ପରେ ଭୁଲିଯିବେ।
ନା, ବେଶୀ ବେଶୀ ମନେ।
ସବୁଦିନ ମେସେଜ କରୁଛନ୍ତି ମତେ।
ସେ ତ ମାନେ ମନରେ ଅଛନ୍ତି, ମାନେ ବେଶୀ ବେଶୀ ମନେ ପଡିବ।
ତେଣୁ ଇଏ ହେଉଛି ବାଲିଗୁଡ଼ା ଆଳୁ।
ଇଏ କିଏ ଗୋଟେ ଘରକୁ ପଶି
6 ମାସ ହେଲାଣି ସେ ରହିଛି।
ଘରକୁ ପଶି ଆସିବ, କହିବ, "ଇରେ, ଆଳୁ କୋଉଠୁ ଆଇଲ?"
ଇଏ ସିଏ କହିବେ, ଇଏ ଛୋଟ ଛୋଟ ଆଳୁ କୋଉଠୁ ଆଣିଲ?
ହଁ, ସେ ଜାଣିନାହାନ୍ତି ଇଏ ଡାଇନି।
ଇଏ ସେପଟିକେ ଆଳୁ ଆଉ ଆଳୁ ସାଇଜ ୟାର ଏଇଆ ଏମିତି।
ନାଇଁ, ପ୍ରକୃତରେ ଇଏ ରହିଲା ଆଉ।
ନାଇଁ, ଆଳୁ ଭଲ ଆଳୁ। ହେଁ।
ଏ ଆମ
ଟିକେ ଆଳୁ ଟିକେ ଟାଣ।
ବହୁତ ଟାଣ।
ହଁ, ମାନେ ତରକାରୀ ରାନ୍ଧିଲେ ବି ସେ ଟିକେ ଟାଣ ରହେ। ସିଝି ଯାଇଥିବ କିନ୍ତୁ ଟାଣ ରହିବ।
ନା ତ ଭୁଜା ଖାଇବ କି?
ହଁ, ଭୁଜା ଦିଟା ଖାଇଦେବା। ଏଇ ଟ୍ୟୁବ୍ ଗୁଡ଼ା ହେଉଛି କେତେ ୱାଟ୍ର? 36। ଆଉ ଯେଉଁଟା ଅଛି ଗୋଟେ 20 ୱାଟ୍। ଦୁଇଟା ଯାକ ୱାଟ୍ ଲଗେଇକି ଦେଖିବା, ଯେଉଁଟା ଭଲ ଲାଗିବ ସେଟା ଲଗେଇବା।
20 ୱାଟ୍ ବହୁତ ଲାଇଟ୍।
ହଁ।
20 ୱାଟ୍ ବି ଲାଇଟ୍।
ନା, ଦେଖିବା, ଲଗେଇକି ଦେଖିବା। ଏସବୁ ୱାରିଂ ସବୁ ପୁରୁଣା ଥିଲା, ବହୁତ ଖରାପ ହେଇଗଲାଣି। ତେଣୁ ଏସବୁ ଉପୁଡ଼ା ହେଇକି ଆଉ ଥରେ ନୂଆ ୱାରିଂ ହେଉଛି। ତେଣୁ ମୋତେ ବି ଛୁଟି ମିଳିଗଲା ଠାକୁରଙ୍କ ଦୟାରୁ। ବର୍ତ୍ତମାନ କାମ ବି ସବୁ ହେଇଯିବ। ସବୁ ଘର କାମ ହେଉଛି ବର୍ତ୍ତମାନ, ୱାରିଂ କାମ ଫୁଲ୍। ପୁରୁଣା ତାର ସବୁ ଖୋଲା ହେଇଛି, ସବୁ ନୂଆ ତାର ପୁରା ହେଇଛି। ହଁ, ଆଉ ମୁଁ ଆଉ ଥରେ ଲଗାଉନୁ, ମୁଁ କାଟିଦେଲି। ସବୁ ୱାରିଂ କାମ 3-4 ଦିନ ହେଲା ଚାଲିଥିଲା। ଆଜି ସରିବ ନା ନାଇଁ? ପ୍ରମୋଦ, ସରିବଟି? ହେଁ।
ଅଧିକା କଥା କୁହ ନାହିଁ। ଯୋଉଦିନ ଆମେ ଗଲେ, ସେଦିନ ଚାବିକାଠି ଦେଇଗଲେ। ମତେ ବାଦଲ କଣ କହିଲା? ମୁଁ କହିଲି, କେତେ ଦିନ ଲାଗିବ କହ ନା, ହାର୍ଡଲି 3 ଦିନରୁ 4 ଦିନ ଭିତରେ।
ନାଇଁ, ବୋର୍ଡ ଚେଞ୍ଜ ହେଇଗଲା।
ଏଇ ୱାରିଂଟା ସବୁ ଅସୁବିଧା ହେଲା ନା, ତ ସେଥିପାଇଁ ଡବଲ ଡବଲ କାମ।
ତାପରେ ଆମର ଆସିବାର ନଥିଲା। ଆମେ କହିଲେ ହଉ, ଲଙ୍ଗ ଟାଇମ୍ରେ କରନ୍ତୁ। ଆଉ ଆମେ ହଠାତ୍ ହିଁ ପଳେଇ ଆସିବୁ, ନାଟକ ଫାଙ୍କା, ଏଟା କିଏ କହିବ? ତେଣୁ ସରିବ। ଘର ସାରା ସବୁ ଅନ୍ଧାର, ସବୁ ରୁମ୍ ଅନ୍ଧାର। ଆଜି ହେଇଯିବ ଫାଇନାଲ୍। ଆଉ କିନ୍ତୁ ଏସି ପଏଣ୍ଟକା ସବୁ ଭିତରେ ପୁରେଇ ଦେଲେ, ବାହାରେ ବାହାରେ ଥିଲା, ଭିତରେ ଭିତରେ ପୁରେଇ ଦେଲେ।